ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଲ ବିଧାୟକ ମହୀଧର ରଣା ଓ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେବା ସହ ଯୁବ ଓ ଛାତ୍ରମାନଙ୍କୁ ଅଧିକ ସଂଖ୍ୟାରେ ସାମିଲ କରିବା, ଦଳର ସୁପ୍ରିମୋ ନବୀନ ବାବୁଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା, ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ସହିତ ଲୋକମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାକୁ ଓ ଜନସାଧାରଣଙ୍କ ସେବା କରି ଦଳର ସଂଗଠନକୁ ଅଧିକ ମଜବୁତ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସବୁ ଅଞ୍ଚଳରୁ ଯୁବ ଓ ଛାତ୍ର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଦଳ ପକ୍ଷରୁ ବିଗୁଲ ବାଦନ କରାଗଲା ବୋଲି ପର୍ଯ୍ୟବେକ୍ଷକମାନେ ମତ ପୋଷଣ କରିଛନ୍ତି। Arrow news bureau report.
ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଆଉ ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ଆସୁଛି, ଯୋଉ ଡିଜିଟାଲ ଯୁଗରେ ଡିଜିଟାଲରେ ଲଢ଼େଇ ହେବ।
ବର୍ତ୍ତମାନ ଯେଉଁ ପଦକ୍ଷେପ, ନିଶ୍ଚିତ ହିସାବରେ ମୁଁ ଦଳ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଅତିଥିମାନଙ୍କୁ। ନିଶ୍ଚିତ ହିସାବରେ ମୁଁ ଭରସା ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜୁ ଯୁବ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ।
ପେଜକୁ ସେୟାର କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ନବୀନ ବାବୁଙ୍କର ପ୍ରଗତି ରଥରେ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ସାରଥୀ ଭୂମିକା ନିର୍ବାହ କରନ୍ତୁ। ନବୀନ ବାବୁଙ୍କର ଆଶା, ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ, ଆମେ ସେମିତି ଆମ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା ସହିତ ଆଗାମୀ ଦିନରେ ଏ ନିଜକୁ ଯୁଗୋପଯୋଗୀ କରିବା ଏବଂ ଶିକ୍ଷା ସହିତ ବିକାଶମୂଳକ କାର୍ଯ୍ୟରେ କିଛି ସମୟ ଦେବା। ସମସ୍ତେ ପ୍ରତିଦିନ କିଛି ସମୟ ବାହାର କରି ଦଳ ପାଇଁ ଆଉ ନିଜ ଜନତାର ପ୍ରତୀକ ଆମ ହିରୋ, ତାଙ୍କ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇ ସକ୍ରିୟ ଭୂମିକା ନିର୍ବାହ କରନ୍ତୁ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ହାତମୁଠାକୁ ଆହୁରି ସଶକ୍ତ କରିବା, ଟାଣ କରିବା ଲକ୍ଷ୍ୟ ନେଇ ଏ ସଭା କାର୍ଯ୍ୟକ୍ରମ ଚାଲିଛି। ଏତିକି କହି ମୁଁ
ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ।
ପ୍ରଭାତ ସ୍ୱର୍ଗତ ଅଶୋକ ଦାସ, ଯିଏ ବର୍ତ୍ତମାନ କବି ଭାଇ ପ୍ରଣବ ପ୍ରକାଶ ଦାସଙ୍କର ପିତା, ସେତେବେଳେ ଜନତା ଦଳର ସଭାପତି ଥିଲେ। ପ୍ରଭାତ ତ୍ରିପାଠୀ, ଯିଏ ତ୍ରିପାଠୀଙ୍କର ବାପା, ଯୁବ ଜନତାର ସଭାପତି ଥିଲେ। ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସେତେବେଳେ ଛାତ୍ର ଜନତାର ସଭାପତିତ୍ୱ ନେଉଥିଲେ। ଆମେ 90 ମସିହାର ଛାତ୍ର ନେତା ହିସାବରେ ସେତେବେଳେ ଦଳରେ ଜଏନ୍ କରିଥିଲୁ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ଦୀର୍ଘ 30 ବର୍ଷ ଅତିକ୍ରମ କଲା ପରେ ଆଜି ଆପଣମାନେ ଯୁବ ଛାତ୍ର ଯେଉଁମାନେ ରାଜନୀତି ବିଜୁ ଜନତା ଦଳରେ କରୁଛନ୍ତି, ଆପଣମାନେ ଦୁଇ ଜଣ ଟାଣୁଆ ନେତା, ଡକ୍ଟର ବ୍ୟୋମକେଶ ରାୟ, ଯିଏ ରାଜ୍ୟର ଯୁବ